ଦଶମ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟ କଥା ଉପରେ ପ୍ରଥମ ଭାଗର କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ଆସ ଜାଣିବା। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଏଠାରେ କିଛି ସମ୍ବାଦପତ୍ରର ନାମ ଉଲ୍ଲେଖ ଅଛି। ଏ ସମ୍ବାଦପତ୍ର ଗୁଡ଼ିକ କେବେ ପ୍ରକାଶିତ ହୋଇଥିଲା ତାହା ଆସ ଜାଣିବା। କିଏ ବ୍ରାହ୍ମଧର୍ମ ପ୍ରତିଷ୍ଠା କରିଥିଲେ ଓ କେବେ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ 1828ରେ ବ୍ରାହ୍ମଧର୍ମ ପ୍ରତିଷ୍ଠା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ? କିଏ ଓ କେବେ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। 1873ରେ ରାଧାନାଥ ରାୟ ଲେଖିଥିଲେ। ଇଟାଲୀୟ ଯୁବା ଗଳ୍ପଟିର ଲେଖକ କିଏ? କେବେ ଏହା ରଚନା ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ ଏହାର ଲେଖକ ଅଟନ୍ତି। 1874ରେ ଏହା ରଚନା ହୋଇଥିଲା। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପ୍ରଥମ 5 ଗୋଟି ଗାଥା କାବ୍ୟର ନାମ କ'ଣ? କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ। ଚିଲିକା କାବ୍ୟର ରଚୟିତା କିଏ? କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କ ବିରଚିତ ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ ହେଉଛି ମହାଯାତ୍ରା। ବସନ୍ତ ଗାଥା, ପୂଜାଫୁଲ, ଦରବାର ଓ ଉତ୍କଳ ଲକ୍ଷ୍ମୀ ଏଗୁଡ଼ିକ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ରଚନା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦରବାର। ବସନ୍ତ ଗାଥା ମଧୁସୂଦନ ରାଓଙ୍କ ରଚନା, ପୂଜାଫୁଲ ଫକୀରମୋହନଙ୍କ ରଚନା, ଉତ୍କଳ ଲକ୍ଷ୍ମୀ ଗଙ୍ଗାଧର ମେହେରଙ୍କର ରଚନା ଅଟେ। ବାଲେଶ୍ୱର ସମ୍ବାଦବାହିକାର ପ୍ରକାଶକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି। ମଧୁସୂଦନ ରାଓଙ୍କର ଗୁରୁ କିଏ? ଏହାର ସଠିକ୍ ଉତ୍ତର ହେଉଛି କବିବର ରାଧାନାଥ ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ଏହା ଫକୀରମୋହନ ସେନାପତିଙ୍କ ରଚନା ଅଟେ। କେଉଁଟି ଫକୀରମୋହନଙ୍କ ରଚିତ ଉପନ୍ୟାସ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବିବାସିନୀ। ବିବାସିନୀ ରାମଶଙ୍କର ରାୟଙ୍କ ରଚନା ଅଟେ। ଏଗୁଡ଼ିକ ମଧ୍ୟରୁ କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ କୃତିତ୍ୱ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ନନାଙ୍କ ପାଞ୍ଜି। ନନାଙ୍କ ପାଞ୍ଜି ଫକୀରମୋହନ ସେନାପତିଙ୍କ ରଚନା ଅଟେ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ଉତ୍କଳ ସମ୍ମିଳନୀ କିଏ ଓ କେବେ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁଳବୃଦ୍ଧ ମଧୁସୂଦନ ଦାସ 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। କୃଷକ ସଙ୍ଗୀତର ଲେଖକ କିଏ? କୃଷକ ସଙ୍ଗୀତର ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ରାମଶଙ୍କର ରାୟଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? କାଞ୍ଚି କାବେରୀ, ଯାହାକି 1880ରେ ରଚିତ ହୋଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ଏହା ଉମେଶ ଚନ୍ଦ୍ର ସରକାରଙ୍କର ରଚନା ଅଟେ। ବିବିଧ ପ୍ରବନ୍ଧର ଲେଖକ କିଏ? ବିବିଧ ପ୍ରବନ୍ଧର ଲେଖକ ହେଉଛନ୍ତି ବିଶ୍ୱନାଥ କର। ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ ହେଉଛି ଶ୍ରୀ ଭାରତ ଦର୍ପଣ।
ଏହା ପଣ୍ଡିତ ଗୋପୀନାଥ ନନ୍ଦଙ୍କ ବିରଚିତ ଆଲୋଚନା ଗ୍ରନ୍ଥ ଅଟେ। ଆସ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଏହି ଲିଙ୍କଟିକୁ କ୍ଲିକ୍ କରି କିଛି ପ୍ରଶ୍ନର ଉତ୍ତର ଜାଣିବା।